ସବୁଠି ବର୍ତ୍ତମାନ ଦେଖିବାକୁ ମିଳିଛି ପାର୍ବଣର ମହକ। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ସସାଙ୍ଗ ଗ୍ରାମରେ ମହାନଦୀ କୂଳରେ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଛି 16 ଦିନାତ୍ମକ ଶାରଦୀୟ ପୂଜା। ଏହା ଏକ ଶକ୍ତିପୀଠ ଭାବେ କେବଳ ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଖ୍ୟାତି ଅର୍ଜନ କରିଛି। ଏହାକୁ ପରଶୁରାମ ପୀଠ ଭାବେ ବିବେଚିତ କରାଯାଏ। ବିଧି ଅନୁଯାୟୀ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ମାଙ୍କର ପାର୍ବଣ ପୂଜା ଅନୁଷ୍ଠିତ ହୁଏ। ଇତିହାସ ଅନୁସାରେ ଏବଂ ପୁରାଣ ବର୍ଣ୍ଣିତ ଅନୁସାରେ ତଥା ଲୋକକଥା କହିବା ମୁତାବିକ ମା ଆବିର୍ଭାବ ତ୍ରେତୟା ଯୁଗରେ ହୋଇଥିଲେ। ମାତୃହତ୍ୟା ଦୋଷରୁ ମୁକ୍ତି ପାଇବା ନିମନ୍ତେ ପରଶୁରାମ ସାରା ଭାରତ ବର୍ଷ ବୁଲି ବୁଲି ଏହି ବଡ଼ମ୍ବା ଗଡ଼ ସସାଙ୍ଗ ଗ୍ରାମର ନିକଟବର୍ତ୍ତୀ ରତ୍ନଗିରି ପାହାଡ଼ ପାଦ ଦେଶରେ ପହଞ୍ଚିଥିଲେ, ଯାହା ମହାନଦୀ କୂଳରେ ଅବସ୍ଥିତ। ଏଠାରେ ଏକ ପ୍ରସ୍ତର ଉପରେ ପରଶୁରାମଙ୍କ ହାତରୁ ପରଶୁ ଖସି ପଡ଼ିଥିବା ବେଳେ ସେ ଅସ୍ତ୍ର ଟେକିଲା ବେଳକୁ ଆଉ ଟେକି ପାରିନଥିଲେ। ସେଠାରେ ମା ଭଟ୍ଟାରିକାଙ୍କ ଶୂନ୍ୟ ବାଣୀ ହୋଇଥିଲା, ତୁମେ ତୁମର ଶର ମୁନରେ ମୋତେ ଏଠାରେ ଉତ୍ପତ୍ତି କର, ମୁଁ ଏଠାରେ ଯୁଗ ଯୁଗ ପାଇଁ ପୂଜିତ ହେବି। ଏହା ଶୁଣି ପ୍ରଭୁ ପରଶୁରାମ ତାଙ୍କର ଶର ମୁନରେ ମାଙ୍କୁ ପାଷାଣ ଉପରେ ଆଙ୍କିଥିଲେ। ମାଙ୍କ ନାମକୁ ରଖିଥିଲେ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକା। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ଦଶହରା ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାର ଦଶହରା ପୂଜା ଶୁଭାରମ୍ଭ ହୋଇଥାଏ। ମୂଳାଷ୍ଟମୀ ଦିନ ସସାଙ୍ଗ ଗ୍ରାମର ମାଳି ସାହିରେ ଥିବା ମାଙ୍କର ଗନ୍ତା ଘରୁ ବିରାଟ ଶୋଭାଯାତ୍ରା ସହ ମାଙ୍କ ଆୟୁଧ ମନ୍ଦିରକୁ ଆସିଥାଏ। ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଆୟୁଧ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ମାଙ୍କର ଷୋଡ଼ଶ ଉପଚାର ସମୟରେ ସମସ୍ତ ସୁନା ଓ ରୂପା ଅଳଙ୍କାର ସବୁ ସ୍ଥାନୀୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। ଏହା ମୁଖ୍ୟତଃ ବଡ଼ମ୍ବା ଦେବୋତ୍ତର ଅଧିକାରୀଙ୍କ ହେଫାଜତରେ ବର୍ଷ ତମାମ ସୁରକ୍ଷିତ ରହିଥାଏ। ଏଠାରେ ରାଜା ରାଜୁଡ଼ା ଅମଳରୁ ମାଙ୍କ ପାଇଁ ବିଭିନ୍ନ ଅଳଙ୍କାର ଖଞ୍ଜି ଦିଆଯାଇଛି। ମା ପାଦରେ ନୂପୁର, କଟିରେ କିଙ୍କଣି, ବାମରେ ଜ୍ଞାନପଦ୍ମ, ଦକ୍ଷିଣେ ବରାଦ ମୁଦ୍ରାରେ ଅଛନ୍ତି। ଏହା ସହିତ ମସ୍ତକେ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି। ଏଠାରେ ମାଙ୍କର ମୁଖ୍ୟ ପର୍ବ ମହାଷ୍ଟମୀର ଅଷ୍ଟମୀ ଯାତ୍ରା ବା ଉଭା ଯାତ୍ରା। ଏହାକୁ ମାଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଏଠାରେ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ମା ଦର୍ଶନ ଦିଅନ୍ତି। ବର୍ଷର ଅନ୍ୟ ଦିନମାନଙ୍କରେ ମାଙ୍କୁ ଦର୍ଶନ ନିମନ୍ତେ ଜନସମାଗମ ଲାଗି ରହିଥାଏ। ଓଡ଼ିଶାର ସବୁ ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏହା ପର୍ଯ୍ୟଟନ ହିସାବରେ ବର୍ତ୍ତମାନ ବହୁତ କୀର୍ତ୍ତି ଅର୍ଜନ କରିଛି ସାରା ଭାରତବର୍ଷରେ। ଏହା ବିଶେଷ ଆକର୍ଷଣ ସନ୍ଧ୍ୟା ସମୟରେ ମହାନଦୀର ଅପୂର୍ବ ଦୃଶ୍ୟ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଆଳତୀ। ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରାଯାଇ ଏହାର ବହୁତ ଉନ୍ନତି କରାଯାଇଛି ଏବଂ ଏହା ଆଗକୁ ମଧ୍ୟ ଆହୁରି କରାଯିବ।
ହଦଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତଗ ପାଟଳା ଦିମଣି ଭାଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଏ ଚଳିତ ବର୍ଷର ଶାରଦୀୟ ପୂଜା ଚାଲିଛି। ଆଜି 11 ଦିନ। ଆଜି ଏଇ ସୁନ୍ଦର ବେଶରେ ସମସ୍ତ ଭକ୍ତମାନେ ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି। ଏ ସୁନାବେଶ ବର୍ଷକୁ ଥରେ ଆସେ। ଏ ବେଶ ହେଉଛି ଆଜି ରାଜରାଜେଶ୍ୱରୀ ବେଶ। ପ୍ରତିଦିନ ବେଶ ଚେଞ୍ଜ ହୁଏ। ଆଜି ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇଥିଲେ ସହସ୍ରାର୍ଜୁନ ଯୁଦ୍ଧ କରିବା ପାଇଁ, କିନ୍ତୁ ପରଶୁରାମ ହାରି ଯାଇଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ତାଙ୍କ ହାତରୁ ଖସି ଯାଇଥିଲା। ପରଶୁରାମ ଜାଣିପାରିଥିଲେ ଏଠି କିଛି ଅଲୌକିକ ଶକ୍ତି ଅଛି, ଯାହାଫଳରେ ସେ ସେଠି ବହୁତ ଘୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ନବଦୁର୍ଗା।
ମୋ ପରିଚୟ ହେଲା ଜେନାପାଳ ଗ୍ରାମ ଘର, ମୋ ନାଁ ରିଙ୍କୁ ସାହୁ, ଗୋଡ଼ିବନ୍ଧ ନ୍ୟାୟ ସରପଞ୍ଚ। ଆମେ ସବୁ ବର୍ଷ ଆମର ହେଉଛି ଜେନାପାଳ ଗ୍ରାମର ଗୋଟେ ଅଛି ଆମର ଗୋଟେ ପୂର୍ବ ପରମ୍ପରା। ପ୍ରତ୍ୟେକ ବର୍ଷ ଠାକୁରଙ୍କର ଦଶହରା ଟାଇମ୍ ଆସିଲେ ଆମେ ଆସୁ, ଠାକୁରଙ୍କ ପାଖରେ ମାଜିନା ଟିକେ କରୁ। ଆମ ଗାଁରୁ 5 5 5 7 10 ଆସୁ, ଟିକେ ଭୋଜି ଭାତ ହୁଏ, ଖାଇବା ପିଇବା ହୁଏ। ଠାକୁରଙ୍କର ଟିକେ ଇଏ ହେଇକି ଠାକୁରଙ୍କର ଯେଉଁ ଅଷ୍ଟମୀ, ନବମୀ, ଦଶମୀ ଚାଲେ, ସେ ଭିତରେ ଆମେ ଗୋଟେ ପୂଜା ଅର୍ଚ୍ଚନା କରି ଗାଁରେ ଭଲ ମଙ୍ଗଳ ଗମନ କରିକି ଆମେ ଯାଉ ଏଠି।
ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।